ଏ।
କଥା ହେଇକିରି କେତେ ମାରି ପାରୁଛି ଦେଖି।
ଏଇ ଦେଖା ହେଇ ହଉ, ତୁ ବାହାର କେତେ ବାହାରୁଛୁ।
ଜୟ ଜଗନ୍ନାଥ।
ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ କାଲିକା ଛେନାପୋଡ଼ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ଏଇ ଯେଉଁ ପଛଆଡ଼େ ଯେଉଁ ଆମର ଅଛି ବହୁତ ହି ବଢ଼ିଆ ଭ୍ୟୁ। ତ ତାରି ସହିତ ଆମର ଆଜି ଦିନ ବହୁତ ଖୁସିରେ ଖୁସିରେ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି 9:44, ମାନେ ଅଲମୋଷ୍ଟ 10ଟା ହେଇତ ବସିଲାଣି। ତ ଆମେ ଯେମିତିକି କାଲି ଗୋଟେ ଦିନ ପୁରା ରେଷ୍ଟ ନେଇଥିଲୁ ଆମର ଛେନାପୋଡ଼ ପାଇଁ। ତ ବର୍ତ୍ତମାନ ଆଜି ଆମକୁ ଟାଇମ୍ ଆସିଯାଇଛି ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ। ତ ଆମର କିଛି ପ୍ଲାନ୍ ଚେଞ୍ଜ ହେଇଛି କି ଆମେ ଏଇଠୁ ଡାଇରେକ୍ଟ ଆଉ ବଦ୍ରିନାଥ ଯିବୁନି, ଡାଇରେକ୍ଟ ଆମେ ଯିବୁ କେଦାରନାଥ। ତ ଆମେ କେଦାରନାଥ କାହିଁକି ଯାଉଛୁ ନା, କାରଣ ଆମେ ଯେଉଁ ଟ୍ରିପ୍ରେ ଆସୁଛୁ, ଆମକୁ ଟିକେ ଦରକାର ଆଡ଼ଭେଞ୍ଚରିୟସ୍। ଆଡ଼ଭେଞ୍ଚରିୟସ୍ ଆମର ବଦ୍ରିନାଥର ବି ମିଳିବ, କିନ୍ତୁ ଆମକୁ ଯେଉଁ ବରଫରେ ଯେଉଁ ଆଡ଼ଭେଞ୍ଚରିୟସ୍ କରିବାର ଯେଉଁ ମଜା, କେଦାରନାଥରେ ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍ଟେ ଅଛି, ସେଇ ପ୍ଲେସ୍ର ଏପର୍ଯ୍ୟନ୍ତ ବି ବରଫ ଅଛି। ତ ଆମେ ଆଉ 10 ଦିନ ଭିତରେ ଯଦି କେଦାରନାଥ କମ୍ପ୍ଲିଟ୍ କରିଦେବୁ, ତାହେଲେ ଆମକୁ ବରଫରେ ପୁରା ଫୁଲ୍ ମଜା କରତେ ମିଳିବ ଆଉ ବରଫରେ ଆପଣମାନଙ୍କୁ ବି ବହୁତ ଏଣ୍ଟରଟେନମେଣ୍ଟ କରିପାରିବୁ। ତ ଆଶା କରୁଛି 10 ଦିନ ଭିତରେ ଆମେ ଆରାମସେ ଭଗବାନଙ୍କୁ ଡାକିକି କେଦାରନାଥ ପହଞ୍ଚିଯିବା। ତ ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆମେ 10 ଦିନ ଭିତରେ ଭଲରେ ଭଲରେ ଯାଇ ପହଞ୍ଚି ଯାଉ। ତ ଆମର ଏବେ ଦିନକୁ କିଛି ଟାର୍ଗେଟ୍ ଟିକେ ବଢ଼ିଯାଇଛି, କଷ୍ଟ ହେବ, କିନ୍ତୁ ଆପଣ ନାଇକି ଆମେ କରିକି ଦେଖିବୁ। ବହୁତ ଭାଇମାନେ ବି କମେଣ୍ଟ କରୁଛନ୍ତି କି ଭାଇ, କେଦାରନାଥ କେବେ ଯିବ, କେଦାରନାଥ କେବେ ଯିବ? ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି କି କେଦାରନାଥ ପାଇଁ। ତ ଆଉ ଟେନସନ୍ ନେବାର ନାହିଁ, ଆମେ ଆପଣଙ୍କ ପାଇଁ ପୁରା ପ୍ଲାନ୍ ବି ଚେଞ୍ଜ କରିଦେଲୁ, ପୁରା ବରଫ ବି ଆପଣଙ୍କୁ ଦେଖେଇବୁ, ବହୁତ ହି ଆଡ଼ଭେଞ୍ଚରିୟସ୍ ହେବ। ଆଉ ଟେନସନ୍ ନିଅନ୍ତୁନି, ଆମେ ଆଉ 10 ଦିନ ଭିତରେ ଯାଇକି କେଦାରନାଥ ପହଞ୍ଚିଯିବୁ। ଆଉ ବର୍ତ୍ତମାନ ତ ଆମର ଯେମିତିକି ଭିଡ଼ିଓ ଅପଲୋଡ଼ ସରିଗଲାଣି, ତ ବର୍ତ୍ତମାନ ଆମେ ଯିବା ବ୍ରସ୍ କରିତେ। ଆଉ ଯେମିତି ଦେଖିପାରୁଥିବ, ସତ୍ୟ ଆମର ପଛଆଡ଼େ ବ୍ରସ୍ ଧରି ଛିଡ଼ା ହେଇଛି। ମୁଁ ବର୍ତ୍ତମାନ ଭିଡ଼ିଓ ବନଉଛି, ମୁଁ କିନ୍ତୁ ଟିକେ ଖାଲି ବ୍ରସ୍ ଧରିତା। ଆଉ ଆପଣମାନଙ୍କୁ ଯଦି ମୋ ସିନେମାଟିକ୍ ଭିଡ଼ିଓ ଯଦି ବହୁତ ହି ଭଲ ଲାଗୁଥିବ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଗକୁ ଆପଣଙ୍କ ପାଇଁ ବହୁତ ସାରା ବଢ଼ିଆ ବଢ଼ିଆ ସିନେମାଟିକ୍ ସଟ୍ ନେଇକି ଆସିବି। ତ ଆପଣମାନେ ଯଦି କମେଣ୍ଟ କରିବେ, ସିନେମାଟିକ୍ ବନେଇବି। ଆପଣମାନେ ଯଦି କମେଣ୍ଟ କରିବେ, ନର୍ମାଲ ବ୍ଲଗ୍ ଯେମିତି ବନେଇବା କଥା ବନେଇବି। ଆଉ ମୋର 1K ବି 2K ବି ଆସିଲେ ମୁଁ ବହୁତ ଖୁସି। ଯେଉଁ 2000 ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ସେଇ 2000 ଲୋକ ମୋ ପାଇଁ ବହୁତ ହି ବଡ଼। ଯେଉଁ ଭାଇମାନେ ମୋତେ କମେଣ୍ଟ କରୁଛନ୍ତି, ଯେଉଁ ଭାଇମାନେ ମୋତେ ଭଲ ଭଲ ମୋଟିଭେସନାଲ୍ ଦେଉଛନ୍ତି, ଭାଇ ଏଟା କରନି ସେଟା କରନି, ମାନେ ଆମର କେୟାର ନେଉଛନ୍ତି, ତାଙ୍କୁ ଭାଇମାନେ ଦିଲ ସେ ସେଲ୍ୟୁଟ୍। ତ ଚାଲନ୍ତୁ ବର୍ତ୍ତମାନ ବ୍ରସ୍ କରିବା, କଥା କମ୍ କହିବା। ଦିଅନ୍ତୁ sir brush. Thank you brush ଧରିଥିବାରୁ। ଆଉ ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବେ ଭଲ ଥିବେ, ଆପଣ ସବେ ଭଲ ଥିବେ।
ଆଉ ତମ ସମ୍ବଲପୁରର କହୁନ ଭଲସେ।
ଜୁହାର, ମୁଇଁ ସତ୍ୟ। ଆର୍ ତମେ ମାନେ କେନ୍ତା ଅଛ କମେଣ୍ଟ କରନ୍। ଆର୍ ଆମେ ଯାଉଛୁ ବ୍ରଶ କରି।
ଚାଲ।
ଚାଲ।
ଆଉ ବର୍ତ୍ତମାନ ସକାଳୁ ସକାଳୁ କ'ଣ କରିବା ନା, ସକାଳୁ ସକାଳୁ ବାବୁ ଆମର ନେଇ ଆସିସାରିଲେଣି ସିଙ୍ଗିଡ଼ାକୁ, ଆଉ ଏଇଟା କ'ଣ ଗୋଟେ ସେଉଟେ। ଦେଖିପାରୁଥିବେ ଫ୍ରଣ୍ଟରେ ଗୋଟେ ଦୋକାନ ଅଛି, ସେଇ ଦୋକାନରେ ଆମକୁ ସମୋସା ଫମୋସା ବିକ୍ରି ହେଉଥିଲା। ତ କ'ଣ କଲୁ, ନେଇ ଆଇଲୁ ଚାରିଟା ସମୋସା, ସେଉ। ଏପଟେ କ'ଣ କୁହନ୍ତି କେଜାଣି, ମୋତେ ଜଣା ନାହିଁ। ମୁଁ ଖାଉଛି, ଛୁଆ ମତେ ଅନେଇଛି କୋଉଟା ଦେଖ।
କେତେ ପଥର ଦିଲରେ ତୋର।
କ'ଣ?
ସତ୍ୟ ଆଣିଲା, ସତ୍ୟ ଫାଷ୍ଟ ଖାଇବା କଥା, ତୁ ଖାଉଛୁ।
ଆହୁରି ଖାଇମି, କ'ଣ କରିବା ଟା କର। ଆଉ ପଛଆଡ଼େ ତ ଆପଣମାନେ ଭ୍ୟୁ ଦେଖିପାରୁଥିବେ। ଏଇ ସମୋସା ପ୍ରାଇସ୍ 10 ଟଙ୍କା। ସିରିୟସଲି କହୁଛି, ଭାଇଙ୍କର ସମୋସାଟା ମସ୍ତ ଅଛି, ମସ୍ତ ଅଛି ନା? ସତରେ କହ।
ସତରେ ଭଲ।
ସତ କଥା ତ? ଆଚ୍ଛା, ସତ କଥା କହୁଛି। ହଁ, ଗରମ ଗରମ ଅଛି ବେ। ଆଉ ଆପଣମାନେ ତ ଦେଖିଲେ ସମୋସା ବଗେରା ଖାଇଦେଲୁ। ଖାଇସାରିଲା ପରେ ତ ବର୍ତ୍ତମାନ ମନ ହେଲା ଆଉ କିଛି ଟିକେ ପିଇ ଦେଇକି ତାପରେ ଏକା ସହିତ ପେଟ ଫୁଲ କରିକି ଆଗକୁ ବଢ଼ିଯିବା। ତ ଯେମିତିକି ଆମ ପାଖରେ ଥିଲା ଗୋଟେ ହର୍ଲିକ୍ସ ଆଉ କ୍ଷୀରଟା ଆଣିଲୁ ରେ। ଆଉ ଏଇ ଯେଉଁ ଫ୍ରଣ୍ଟରେ ଯେଉଁ ଦୋକାନଟି ଦେଖୁଛ, ସେ ଦୋକାନରୁ ଯାଇକି ନେଇ ଆସିଲୁ ଆମେ କ୍ଷୀର। ତ କ୍ଷୀରର ପ୍ରାଇସ୍ ପଡ଼ିଥିଲା ଆମକୁ 33 ଟଙ୍କା। ତ ଚାଲନ୍ତୁ କ୍ଷୀର ହର୍ଲିକ୍ସ ଟିକେ ପିଇ ଦେଇକି ତାପରେ ଆଗକୁ ବଢ଼ିବା। ସାବାସ। ହଉ, ଗୋଟେ କପଡ଼ା। ଆଚ୍ଛା, ଯାହା ହେଲା ହେଲା, ଢାଳିଗଲା। ଆକ୍ଚୁଆଲି ମୋ ଢାଳିବା ପ୍ରୋସେସ୍ ଭୁଲ ହେଲା, ମୁଁ ଅଲଗା ହାତରେ ଧରିନେଲି ନା। ହର୍ଲିକ୍ସ ପକା, ପକା ହର୍ଲିକ୍ସ।
ତୁ ଘାଣ୍ଟିବୁ, ମୁଁ ପକେଇବି।
ତୁ ଘାଣ୍ଟିବୁ, ମୁଁ ପକେଇବି। ଯାଉନୁ, ତୁ ତ ଡାଲମାକୁ କହିବୁ ଘାଣ୍ଟିବ। ହଁ, ଥରେ ବାବୁ ଆମର ଟେଷ୍ଟ କର। ଆହା, ତୁ ଭଲ ଆଡଭର୍ଟାଇଜ କରିବୁ। ଓହୋ, ଭଲ ଆଡଭର୍ଟାଇଜ କରିବୁ। दर्द होता है दर्द होने दो, କ୍ଷୀର पी गया दर्द होने दो, जख्म गहरा है फिर भी हॉर्लिक्स पीने दो। ପିଇ ଯା। ମୁଁ ତ ଭକୁଆ।
Yeah, you are. Hey!
ଏ ଯୋଉ ଗରମ, ଖାଲି ତା ଜିଭ ଲଗେଇବୁ।
ମୁଁ ତୋର ଘରୁ କଲ୍ କରିଥିଲି, ଯିଏ ହେଲେ ବି। ହଁ, ହେଲା।
କଣ ହେଇଛି? ଏଇ ରିକୁ ତାର ସକାଳୁ ସକାଳୁ ଉଠିଲା, ଏଇଟା ବାସି ପାଉରୁଟିଟା ଥିଲା, ମୁଁ ରଖିଦେଇଛି। ରିକୁ କହିଲା ମୁଁ ଖାଇବୁ କରି, ଖାଉନୁ, ମସ୍ତ ଲାଗିବ। ଆଉ ବର୍ତ୍ତମାନ ଆମର ଯେମିତି ଦେଖନ୍ତୁ, ସାମାନ ଆମର ପୁରା ପ୍ୟାକିଂ। ଆଉ ଏଖିଣା ରିଙ୍କୁ ଉଠିଲେ, ଆଉ ଫାଷ୍ଟ ଆମେ ପଳେଇବୁ, ତାପରେ ସେ ଆମ ପଛେ ପଛେ ଆସିବେ। ଆଉ ଏଠି ସତ୍ୟ ସାଇକେଲ ବି ପୁରା ରେଡି। ମୋବାଇଲଟା ହ୍ୟାଙ୍ଗ ହେଇଯାଇଛି ବୋଧେ। ଆଉ ଚାଲ ଆଗକୁ ବଢିବା, ତାପରେ ଆଉ ଯାହା ହବ ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଚାଲନ୍ତୁ, ଡେରି କାହିଁ କରିବା, ଜଲ୍ଦି ଜଲ୍ଦି ଆଗକୁ ବଢିବା, କାରଣ ଆମ ଜର୍ଣ୍ଣିକୁ ବି କଣ୍ଟିନ୍ୟୁ କରିବାର ଅଛି। ଆଜିକି ବହୁତ ଲେଟ୍ ହେଇଗଲାଣି, ଆଜି 12ଟା ହେଇଗଲାଣି। ଚାଲ ଆଗକୁ ବଢିବା।
ଜୁହାର, ମୁଇଁ ହଉଛେ ସତ୍ୟନାରାୟଣ, ଆଉ ଇଟା ହେଲା ଆମର ଆଶିଷ କୁକୁର, ଯିଏକି ବାହାରି ସାରିଲାନ ଚରି ଯିବାର ଲାଗି। ଆଉ ଇଟା ଆର୍ ଇଟା ହେଲା କଦରିଆ, ଯିଏ ହେଲା ପୁରା ନେଇ କହନ, ମୁହେଁ କଦରିଆ ପୁରା ବସିଛେନ।
ଆଉ ଆଜିର ବ୍ଲଗଟା ହଉଛି ସତ୍ୟ ଷ୍ଟାର୍ଟ କରିଦେଲାଣି ମୋ ଚ୍ୟାନେଲ। ଆଉ ଚାଲ ଆଗକୁ ବଢ। ସତ୍ୟ, କ'ଣ ହେଲା? ଓ ସତ୍ୟ।
ଗିୟର ଚେଞ୍ଜ କଲେ ଏପରି ହୁଏ ତୋ ପାଇଁ।
ଓହୋ, ଆମେ ଯୋଉ ଗିୟର ଚେଞ୍ଜ କରିଥିଲୁ, ଚେନ୍ ଖସି ଯାଇଛି।
ହଁ, ରଙ୍ଗ ଗିୟରରେ ରଖିଲେ ଏପରି ହୁଏ।
ଓହୋ, ହେଇଗଲା ଠିକ।
ଏବେ ଠିକ ହେଇଯିବ।
ଓହୋ, ହଉ ଚାଲ। ତ ଗାଇଜ୍, ଚାଲ ଯିମା। ତ ସମ୍ବଲପୁରୀ ଭାଷା ତମକୁ ମାନଙ୍କୁ କେନ୍ତା ଲାଗୁଛେ? ତ ଆପଣମାନଙ୍କୁ ତ ପଛଆଡ଼େ ଯେମିତିକି ଦେଖିଲି ଝର ପାଣି, ମାନେ ଝରଣା ପାଣି ଆମକୁ ଦେଖିବାକୁ ମିଳିଯାଉଛି। କିନ୍ତୁ ରାସ୍ତାରେ ଗଲାବେଳେ ଏମିତି ଗୋଟେ ଗୋଟେ ଆପଣଙ୍କୁ ଟ୍ୟୁବୱେଲ୍ ଦେଖିବାକୁ ମିଳିବ, ଯାହାକି ଟ୍ୟୁବୱେଲ୍ ଦେଖିନା ମୋଡ଼ିବା କି ଲୁହାଳିଆ ପାଣି ବାହାରିବ। ଟ୍ରାଏ କରିବା, ଆମକୁ ସତ୍ୟ ଭାଇ ତ କହୁଛନ୍ତି ଲୁହାଳିଆ ପାଣି ବାହାରିବ, ତ ନିଶ୍ଚିତ ଥରେ ଟ୍ରାଏ କରିବା। ଆଉ ଯଦି ଲୁହାଳିଆ ପାଣି ବାହାରିଲା, ଯେଉଁମାନେ ବି ଆସୁଛନ୍ତି ସଜେସନ୍ କି ରାସ୍ତା ପାଖରେ ଯେଉଁ ଟ୍ୟୁବୱେଲ୍ ଅଛି ସେଠାରେ ପାଣି ବିଲକୁଲ ବି ପିଇବା କଥା ନୁହଁ।
ତ ସେଟା ସ୍ୱାସ୍ଥ୍ୟ ପାଇଁ ବି କ୍ଷତିକାରକ। ତ ଚାଲନ୍ତୁ ଟ୍ରାଏ କରିବା। କ'ଣ କହୁଛୁ, ଟ୍ରାଏ କରିବା ଟି?
ମୁଇଁ ପୁରା ଗ୍ୟାରେଣ୍ଟି ଦେମି, ହେଟା ଲୁହା ପାଏନ୍ ବାହାରବା ଆର୍ ହେଟା ଲୁହା ହେଟା ଜାମି ଯାଇଛି ଦେଖବା।
ହଉ, ଯେମିତି ଦେଖା ହଉଛି ତ ପୁରା ଲୁହା ପାଣି ବାହାରୁଥିବ। ତ ଟ୍ରାଏ କାହିଁରେ, ଭଲ ପାଣି ତ। ଆଚ୍ଛା, ଟେଷ୍ଟରେ ତାହେଲେ ଧର ଆ ମୁଡ଼ିବୁ, ମୁଁ ପିଉଛି। ଏସ୍।
କେନ୍ତା ଲାଗୁଛି?
ମୁଡୁ। ଚଳିବ, ଯେମିତିଆ ପାଣି ଅଛି ନର୍ମାଲି ପିଇ ପାରିବା, କିନ୍ତୁ ଏତେ ଲୁହାଳିଆ ଲାଗୁନି। ଲୁହାଳିଆ ଯେମିତି ଲାଗିବା କଥା, ବହୁତ କମ ଲୁହାଳିଆ ଲାଗୁଛି।
ଦିଶୁଛି ଯେ, ବାକି ଫୋନରେ ନାଇଁ ଦିଶେ ହେଟା।
ଫୋନରେ ଦିଶିବ। ଏଇ ହେଲିକପ୍ଟର। ଆଉ ଯେମିତି ଦେଖିପାରୁଥିବେ, କେତେ ଭୟାନକ ଆମର ଘାଟି କହିତେ ଗଲେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ପୁରା ଖତରନାକ ଲ୍ୟାଣ୍ଡସ୍ଲାଇଡ୍। ମାନେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବୋଲି ପଥର ପୁରା ମାନେ ଭିତରେ ଫମ୍ପା ହେଇ ହେଇକି ଆସିଛି। ଆଉ ବର୍ତ୍ତମାନ ଆମକୁ ଦେଖିବାକୁ ମିଳିଗଲା, ଯେମିତି ଦେଖିପାରୁଥିବ, ଝରଣା ପାଣି। ଓ କି ଥଣ୍ଡା! आप सब फिफ्थ क्लास की हो?
नीचे स्कूल है, पूरा नीचे।
इतना इतना ऊंचाई पर आते थकान नहीं लगता? आदत हो जाता है। हाय, एक बार हाय बोल दीजिए।
वो लड़का एक है ना, शर्मा रहा है, छोटा सा बेबी। हाय। और आपका घर इधर है या और ऊपर?
हमारा ऊपर।
ऊपर है।
ठीक है, अब सभी को मिलके अच्छा लगा। बाय, जाते हैं। एक बार बोल दीजिए जय जगन्नाथ।
जय जगन्नाथ।
जी, ବହୁତ ବଢ଼ିଆ ଲାଗା। ଦେଖିଲେ କି ଛୋଟ ପିଲାଙ୍କ ସହିତ କିଛି ସମୟ କଥା ହେଲୁ, ବହୁତ ହି ଭଲ ଲାଗିଲା। ଆଉ କିଛି ଛୋଟ ପିଲା ଆମର ମାନେ ଲାଜ କରୁଥିଲେ, ଆଉ ସମସ୍ତେ ଯିଏ ବି ହେଲେ କ୍ୟାମେରାକୁ ଦେଖିଲେ ଲାଜ କରିବେ ପ୍ରଥମେ ପ୍ରଥମେ। ଯେହେତୁ ଆମକୁ ବି ଗୋଟେ ଟାଇମ୍ରେ ଆଦତ ହେଇଗଲାଣି, ଆମେ ବି ଆଉ ଲାଜ ଟିକେ ଟିକେ ଛାଡ଼ିଦେ ବସିଲୁଣି। ତ ଚାଲ ଆଗକୁ ବଢ଼ିବା। ଯେମିତିକି ଏଇଠି ଆପଣମାନେ ଦେଖିପାରୁଥିବେ, ପୁଲଅପ୍ ମାରିବା ପାଇଁ ଗୋଟେ ମାନେ କରାଯାଇଛି ରାସ୍ତା ପାଖରେ। ତ ଆପଣମାନେ ଯଦି ଜାଣିନାହାନ୍ତି, ଆମ ଟିମ୍ ଭିତରେ ଗୋଟେ NCC ପିଲା ଅଛି, ସିଏ ଆସୁ, ତାକୁ କହିବା କି ସେଇଠି ପୁଲଅପ୍ ମାରିବ। କ'ଣ କହୁଛୁ? ଏଇ ଆସିସାରିଲାଣି। ଯାଉ ବାବୁରେ, ଏଇ ମାରବା କିଏ? ପୁଲଅପ୍ ମାରିବୁ ବହୁତ ଦିନ ପରେ। ବ୍ୟାଗ୍ ଫ୍ୟାଗ୍ କାଟିଦେ, ଆଗରେ ବଡିଟାକୁ ରିଲାକ୍ସ କରିଦେ।
ନା, ଏତେ ଅଥା ହେଇକି ମାରିବି।
ଏ।
ଅଥା ହେଇକି କେତେ ମାରି ପାରୁଛି ଦେଖି।
ଏଇ ଏଇ, ଓ ସୋ ବ୍ୟୁଟିଫୁଲ, ସୋ ବ୍ୟୁଟିଫୁଲ। ଆରେ ଫାଷ୍ଟ ମୁଁ ଏଟା ଦେଖିଲି। ହେ ପ୍ରଭୁ, ଫାଷ୍ଟ ମୁଁ ଏଟା ଦେଖିଲି, ଢଗ ଢଗ ହଉଛି। ମୁଁ ତାପରେ କହିଲି କାହାକୁ ଜଣେଇବି, ନା ଅଡିଏନ୍ସକୁ ଜଣେଇବି ନା ମୁଁ ତାକୁ ବି ଜଣେଇବି। ମୁଁ କହିଲି ମାରିକି ଥରେ ଦେଖ। ତାପରେ ମାରିଲା ବାବୁ, କ'ଣ ହେଲା ଦେଖିପାରିଲେ ତ? NCC ପିଲାଙ୍କ ପାୱାର, ସିଧା ଗୋଟେ ପୁଲଅପ୍ରେ ଭାଙ୍ଗିଦେଲେ। ଢେର ମଜାମସ୍ତି ହେଲା। ଚାଲ ସତ୍ୟ ଭାଇ, ମଜା ଲାଗିଲା? ଚାଲ ଆଗକୁ ବଢିବା। ତ ଚାଲ ବର୍ତ୍ତମାନ ଆମେ ଆଗକୁ ବଢିବା। ମିଶନ କେଦାରନାଥ, ହର ହର ମହାଦେବ। ବାह ଇରେ ଭାଇରେ, କେତେ ଖତରନାକ ପାହାଡ଼! ହିସ୍, ଓ ଭାଇ, ଦେଖନ୍ତୁ, ଏପଟ ସାଇଡ୍ରେ ପୁରା ଖୋକଲା, ଆରପଟ ସାଇଡ୍ରେ ଦେଖେଇ ଦଉଛି, ପୁରା ଖୋକଲା, କିନ୍ତୁ ମଝିରେ ଖାଲି ଯାଇ ଟିକେ ଖଣ୍ଡେ ପାହାଡ଼ ଅଛି। ଇଏ କେତିକାଳେ ବି ତଳ ପଟରୁ ତେତିକାଳେ ପାହାଡ଼ ଖସିବ, ଇଏ କେତିକାଳେ ବି ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। ହୋ ଭାଇରେ, ଯେତେ ଆଗକୁ ଆସୁଛୁ ସେତେ ଖତରନାକ ଖତରନାକ ପାହାଡ଼ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏପଟରୁ ବି ପୁରା ଖୋକଲା, ଏଇ ସାଇଡ଼୍ରେ ତ ପୁରା ଫାଟି ଯାଇଛି। ଇରେ ଭାଇ, ଉଫ୍। ଚାଲ ଏଠୁ ଆଗକୁ ଯିବା, ତାପରେ କଥାବାର୍ତ୍ତା। ମତେ କାହିଁକି ଲାଗୁଛି ସେଇଟା ଆମର ଆର୍ମି ବଙ୍କର ଭଳିଆ। ଆମର ସତ୍ୟ ଭାଇ, କ'ଣ କୁହନ୍ତୁ, ସେଟା ଆର୍ମି ବଙ୍କର ହେଇଥିବ କି ନାହିଁ?
ମତେ ବି ଲାଗୁଛି, କାହିଁକି ସେଠାରେ ବର୍ଡର ଟାଇପ୍ ଦିଆ ହେଇଛି।
କୋଉଠି? ଓହୋ, ଏ ଦେଖୁନୁ, ଖାଲି ଏମିତିକା କାହିଁକି ବନା ହେଇଥିବ, ମାନେ ବଙ୍କର ଭଳିଆ ଗୋଟେ, ତା ଦେହରେ ଟିଣ ଫିଣ ସବୁ ପକା ହେଇଛି। ଆଉ ଚାଲନ୍ତୁ ଏବେ ଆଗକୁ ବଢିବା, ଆମକୁ ବି ଲେଟ୍ ହଉଛି। ସାଇକେଲ ଉଠାଣିରେ ଉଠି ଉଠି ପୁରା ହାଲତ ଖରାପ ହେଇଗଲାଣି। ଏଇଠି ଗୋଟେ ବସ୍ ଷ୍ଟାଣ୍ଡ ଯାଇକି ରେଷ୍ଟ ରୁମ୍ ଅଛି, ଏଇଠି ଟିକେ ଚାଲନ୍ତୁ ରେଷ୍ଟ, ଏଇଠି ଟିକେ ଚାଲନ୍ତୁ ରେଷ୍ଟ ନେବା, ତାପରେ ଆଗକୁ ବଢ଼ିବା। ଆଉ ଯେମିତି ମୁଁ ଏଇଠି 5-10 ମିନିଟ୍ ରେଷ୍ଟ ନେଇଛି କି ନାହିଁ, ବର୍ଷା ଟୋପେ ଟୋପେ ପକେଇବା ଷ୍ଟାର୍ଟ ହେଇଗଲା। ତ ଆଉ ଟିକେ ଜୋରସେ ବର୍ଷା ପକଉ, ତାପରେ ଆପଣଙ୍କୁ ମୁଁ ଦେଖେଇବି, କାରଣ ବର୍ଷା ତ ଟୋପେ ଟୋପେ ତ ପକଉଛି, ବାହାରକୁ ଗଲେ ଜଣାପଡ଼ିବ। ହଁ, ଏଇ ଦେଖନ୍ତୁ, ବଡ଼ ବଡ଼ ଠୋପା ପଡ଼ିଲାଣି ଏଠି ଠୋପେ, ସବୁଆଡ଼େ ବଡ଼ ବଡ଼ ଠୋପା ପଡ଼ିଲାଣି। ବର୍ତ୍ତମାନ ଯେମିତିକି ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା, ଯେମିତିକି ବର୍ତ୍ତମାନ ଆପଣମାନେ ଦେଖନ୍ତୁ। ଆଉ ଫ୍ରଣ୍ଟରେ ବି ବର୍ଷା ପକେଇବା ପୁରା ଷ୍ଟାର୍ଟ। ଆଉ ସାଇକେଲ ସବୁ ଭିତରୁ ନେଇ ଆସିଛୁ। ଚାଲ, ବର୍ଷା କମିଲେ ଆଗକୁ ବଢ଼ିବା। ବର୍ତ୍ତମାନ ଏଇଠି ଶୋଇବା। ଆଉ ଜୋରସେ ଭୋକ ଲାଗିଲାଣି, ଖାଇବା ପାଇଁ ବି ବର୍ତ୍ତମାନ ରାସ୍ତାରେ ଆମକୁ କିଛି ମିଳିନି। ତ ବର୍ତ୍ତମାନ ତଳେ ଗୋଟେ ଯେମିତି ଦେଖିପାରୁଥିବେ ଗୋଟେ ଦୋକାନ ଅଛି, କ'ଣ ଅଣ୍ଡା ଫଣ୍ଡା ରଖିଛନ୍ତି। ଚାଲ ତଳକୁ ଯିବା। ଆପଣମାନେ ଭାବୁଛନ୍ତି ଅଣ୍ଡା ଫଣ୍ଡା ଖାଇବୁ, କିଛି ନାହିଁ, ଦେଖିବା କ'ଣ ମିଳୁଛି, ଦେଖିକି ଟିକେ ଖାଇବା, ଖାଇକି ଆଗକୁ ବଢ଼ିବା, କାରଣ ପେଟର ଟୋଟାଲ ଦାନା ପଡ଼ିନାହିଁ, ଜୋରସେ ଭୋକ ଲାଗିଲାଣି ବି। इधर इधर बना सकते हैं? ठीक है। ଆଉ ବର୍ତ୍ତମାନ ଆମକୁ ଯେମିତିକି ଆପଣଙ୍କୁ ଦେଖେଇଲି କି ଭାଇ ଆମକୁ ମାନେ ଏଇ ଯେଉଁ ପ୍ଲଗ୍ ଯେଉଁ ଆମର ଖରାପ ଥିଲା ବୋର୍ଡ଼ରେ, ସିଏ ବି ତାକୁ ବି ଠିକ୍ କରିଦେଲେ। କହିଲେ ମୋ ପ୍ଲଗ୍ଟା ନେଇକି ଆଡ଼ଜଷ୍ଟ କର, ଗଲାବେଳେ ପ୍ଲଗ୍ଟା ଦେଇଯିବ। ତ ବହୁତ ଖୁସି ଲାଗିଲା କିଛି ଏମିତି ଉତ୍ତରାଖଣ୍ଡର ଭାଇମାନଙ୍କୁ। ଏଖିଣା ଷ୍ଟାର୍ଟ ହେବ ଏଖିଣା ରୋଷେଇ। ଯେହେତୁ ଆମେ ସକାଳ ପୂରୁ ଖାଲି ସେ ସିଙ୍ଗିଡ଼ା ଖାଇଥିଲୁ, ଆଉ କିଛି ଖାଇନୁ, ବହୁତ ଜୋରସେ ଭୋକ ଲାଗିଲାଣି। ତ ବର୍ତ୍ତମାନ ଆମେ କରିବୁ ଭାତକୁ ଆଉ ତା ସହିତ ବାଇଗଣ ଚଟଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା, ବନେଇ ସାରିଲା ପରେ ତାପରେ ଯାଇ କଥାବାର୍ତ୍ତା। ଆଉ ବର୍ତ୍ତମାନ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଭାତ ଜଷ୍ଟ ହେଇତେ ବସିଲାଣି। ତା ଭିତରେ ଆମର ବାବୁ ଆସିକି ପହଞ୍ଚିଲେ। ହ୍ୟାଲୋ କରିଦେ ରେ। ଖାଇବା ତ ତମେ କହିଲେ ପଛଆଡ଼େ ଭାତ ଖାଇକି ଆସିଛ। ସେମାନେ ପଛଆଡ଼ୁ ଖାଇକି ଆସିଛନ୍ତି, ତ ସେଥିପାଇଁ ଆମକୁ ଏତିକି ଯେତିକି ଭାତ ହେଇଛି ଆମ ଦି ଜଣ ନିଅଟ, ତମକୁ ଦବୁ। କୋଉଠି ଆଇଛ ଗୋ? ହଉ, ତମେ ଆଗକୁ ଚାଲ, ଆମର ସେଥି ଭିତରେ ରୋଷେଇ ହେଇଯାଉ। ଆଉ ବର୍ତ୍ତମାନ ଆମର ରେଡ଼ି ହେଲା ପଖାଳ ଭାତକୁ ଆଉ ଏପଟେ ବାଇଗଣ ଚଟଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ଏପଟେ କିଛି ଆମର ଯେଉଁ ଥିଲେ ଯେଉଁ ଦୋକାନର, ଏପଟେ ଯେଉଁ ଦୋକାନର ଯେଉଁ ଅଛନ୍ତି, ଯିଏ ଓନର ଯିଏ ଅଛନ୍ତି, ଆଉ ଏଠିକାର ଲୋକ ଯିଏ ବି ଦେଖୁଛନ୍ତି, କହୁଛନ୍ତି କ'ଣ ଭାତରେ କ'ଣ ପାଣି ଢାଳି ଦେଇ ଖାଉଛ? ଆମ ଓଡ଼ିଶାରେ ଏଇଟା ଚଳିବ, ବହୁତ ଫେମସ୍ ଓଡ଼ିଶାର। ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଏକୁ ଟ୍ରାଏ କରୁଛନ୍ତି। ଏଇଟା କ'ଣ ଛୋଟ କଥା କି? ଆମ ପଖାଳ ସବୁଠାରୁ ବେଷ୍ଟ। କ'ଣ କହୁଛନ୍ତି, ରେଡ଼ି ତ? ଚାଲ, ଏ ପାହାଡ଼ ପାଗକୁ ପଖାଳର ମଜା। ଉତ୍ତରାଖଣ୍ଡରେ ପଖାଳର ଦବଦବା ଏବେ ବନେଇବା। ଏବେ ଲୁଣ ପକା। ପକଉନୁ?
ଏପରି ନାହିଁ।
ହଁ, ସେ ବି ତ ପକା।
ହାତରେ, ହାତରେ।
ହଁ। ଅଡ଼ିଆ ଅଡ଼ିଆ ଅଡ଼ିଆ, ହଁ ତ। ଉତ୍ତରାଖଣ୍ଡରେ ପଖାଳର ଭାଇରାଲ। ଆମ ଗୋଟେ ଛୁଆଟେ ଦେଖିକି ଏ ଭିତରେ ଲୁଚିଛି, ଦେଖ, ଉଠିବ ଧୀରେ ଧୀରେ। ହେଇ ହେଇ ହାଇ ଦେଖା ହେଇ। ହଉ, ତୁ ବାହାର କେତେ ଦେଖା। ତ ଆମେ ଯେଉଁ ଖାଇବା ବନେଇନୁ 1.5 ଘଣ୍ଟା ହେଇଗଲା। ତ ବର୍ତ୍ତମାନ ଆମେ ବାହାରିଲୁ, ଆପଣମାନେ ଯେମିତି ଦେଖିତେ ପାଉଛନ୍ତି। ଆଉ ବର୍ତ୍ତମାନ ବି ସନସେଟ୍ ବି ହେଇତେ ବସିଲାଣି। ୱେଦର ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ରିଙ୍କୁ ଏଙ୍କା ଆମ ଯେମିତିକି ବହୁତ ଆଗରେ ଅଛନ୍ତି। ତ ଚାଲ, କେତେ ସମୟ ଭିତରେ ଦେଖିବା ତାଙ୍କ ପାଖରେ ପହଞ୍ଚନ୍ତି ଆଉ।
Army retirement, ex soldier man.
जी, बहुत अच्छा लगा सर आपको मिलके।
हाँ?
बहुत अच्छा लगा।
अरे, आप लोग मिल गए, हम तो ऑल इंडिया में घूमे गए।
जी।
लंका से लेकर यहाँ से नेपाल, लद्दाख, कश्मीर, सारे एक्स सर्विसमैन हूँ।
जी जी
मेरा जो है डेट ऑफ बर्थ है 1951।
51।
51, अभी हो गया 2024।
24।
1991, 71, 1971 में आर्मी में चले गया।
अच्छा।
71।
71, 1971 में।
हाँ।
आर्मी में चले गया।
जी।
1993 में रिटायर आ गया। 29 ईयर से 39 मेरे को घर में हो गया।
जी। आप क्या कौन से रेजिमेंट से हो?
कुमाऊं रेजिमेंट।
कुमाऊं जी, इधर जो है।
हाँ।
जी।
तो मेरा लड़का वहीं उड़ीसा में था।
जी, वहाँ मैं रुका था, मैं देख रहा था वहाँ का वो रिक्रूटमेंट जो मार्च ड्रिल कर रहे थे, वहाँ पर मैं देख रहा था और वीडियो बनाया तो मुझे रुका गया वहाँ।
तो हमारा लड़का वो बोला उड़ीसा, मैंने कहा यार मिलो तो मैं हाथ में उड़ीसा, मैंने कहा मेरा लड़का भी उड़ीसा में था।
आगे में हमारे दो बंदे आपको मिले।
आपके दो जा रहे थे वो।
अच्छा, हाँ।
तो फिर उनसे इंट्रोडक्शन किया, फोटो वोटो खींचा, उनको बोले थे हमारे घर में चलो, उधर रहेंगे।
बहुत आगे जाने हैं सर।
जी, जय जगन्नाथ।
जय।
जी। चलेगा सर।
हाँ। ଆଉ ଯେମିତିକି ଆମକୁ ଆପଣମାନେ ଦେଖିଲେ କି ଗୁରୁଜୀ ଜଣେ ମାନେ ପାଣି ଦେଲେ କି କହିଲେ ତମେ ସାଇକେଲ ଚଲେଇ ଚଲେଇ, କାରଣ ମୁଁ ଝାଳରେ ପୁରା ବୁଡ଼ି ହେଇଛି। ଯିଏ ବି ହେଲେ ଦେଖିକି କହୁଛି ଭାଇ ଟିକେ ପାଣି ପିଇଦିଅ, ତାପରେ ଆଗକୁ ଯିବ। ଯାଉ, ଧନ୍ୟବାଦ ଭାଇଙ୍କୁ। ଆରେ ଏଇଟା କ'ଣଟା? ଓହୋ, ଏଇଟା ଟାୟାରଟା। ମୋତେ ଦେଖାଲା କ'ଣଟା ନା ସିଂହ ଭଳିଆ। ଓ ଆଉ ବର୍ତ୍ତମାନ ଏଇଠୁ ଆଉ କିଛି ବାଟ ଗଡ଼ାଣି ମିଳିବ, ତାପରେ ପୁଣି ଉଠାଣି ଆସିଯିବ। ତ ଚାଲ। ଆଉ ଆପଣମାନେ ଯେମିତି ଦେଖିଲେ ବର୍ଷା ପକଉଥିଲା, ଆମେ ରହିଥିଲୁ, ବର୍ଷା ଛାଡ଼ିଗଲା। କିଛି ବାଟ ସାଇକେଲ ଚଲେଇ ଚଲେଇ ଆଗକୁ ଆସିଲା ପରେ ଅନ୍ଧାର ବି ପୁରା ହେଇଗଲାଣି। ଆଉ ଚାଲ ଆଗକୁ ବଢ଼ିବା, ଦେଖିବା ରିଙ୍କୁଙ୍କ ପାଖକୁ କେତେ ସମୟରେ ପହଞ୍ଚୁ। ତାଙ୍କ ପାଖକୁ ପହଞ୍ଚିବା ପାଇଁ ଆଉ 3, 3.5, 3.5 କିଲୋମିଟର ଅଛି। ଚାଲ। କି ଥକାରେ ଭାଇ ହୋ। ଆଉ ମୁଁ ଆପଣଙ୍କୁ ଯେମିତି କହିଥିଲି, ସତ୍ୟ ଆମର ମିଠା ଦୋକାନରେ ପକ୍କା ରହିବେ। ଦେଖ, ମିଠା ଦୋକାନ ଦେଖିଗଲେ, ବାବୁ ଆମର ରହିଗଲେ। ବାବୁ, ଟିକେ ମୁହଁ ଦେଖ। ଏଇ ଦେଖ, ମିଠା ଯେଉଁଠି ତୁ ସେଇଠି। କେତେ ଟଙ୍କାର ମିଠା ନେଇକି ପଳେଇ ଆଇଲୁ ଏତେ ଗୁଡ଼େ?
ଆରେ ଜଲେବି ଅଛି ଆଉ ଏଇଟା ଉତ୍ତରାଖଣ୍ଡର ଫେମସ୍ ମିଠା ଦୁଇଟା ଅଛି।
କେତେ ଟଙ୍କା?
60 ଟଙ୍କା ଦେଲି।
ଆଇ ହେ ପ୍ରଭୁ, ହେ ଭଗବାନ! ମୁଁ 60 ଟଙ୍କାର ଗୋଟେ ଦିନ ଖାଇଥାନ୍ତି, ସେ ଗୋଟେ ଥରକର ଶେଷ କରିଦେଲା। ଆଉ ଚାଲ, ବର୍ତ୍ତମାନ ଏଇଠୁ ଆମକୁ ଗଡ଼ାଣି ଦେଖିବାକୁ ମିଳିଲାନି। ଗଡ଼ାଣିରେ ବର୍ତ୍ତମାନ ଆଗେଇ ଯିବା। କେମିତି ଲାଗିଲା ଗଡ଼ାଣି?
ଇହା ଚିନ୍ତାକ ଭଲ ଲାଗିଲା ହେତେ।
ନା, ଗଡ଼ାଣି ଟୋଟାଲି ବେକାର ଲାଗିଲା। ପଚାରୁନୁ କାହିଁକି?
ମାତ୍ର 1 କିଲୋମିଟର ପାଇଁ।
ନା, ଗଡ଼ାଣି କିଛି ଗଡ଼ାଣି ଟୋଟାଲି ଭଲ ଲାଗିଲାନି। ପଚାରୁନୁ କାହିଁକି? ରାତି ଓଳି ଆଇଲୁ।
ରାତିରେ ଆସିଲ, କିନ୍ତୁ ଆମେ ସନ୍ଧ୍ୟାବେଳେ ଆସିବୁ, ପୁରା ସବୁ ଦେଖି ଦେଖି ଆସିବୁ।
ରାତିର କିନ୍ତୁ ଆଇଲୁ, ରାତିର ନଜାରା କି କୁହୁଡ଼ି, ଖତରନାକ କୁହୁଡ଼ି ଦେଖିବୁ ଯା।
କୁହୁଡ଼ି ପ୍ରବଳ।
କିଛି ଦେଖା ହଉନି।
ହଁ।
ବର୍ତ୍ତମାନ ଆମେ ରିଙ୍କୁଙ୍କ ପାଖରେ ପହଞ୍ଚିଲୁ। ରିଙ୍କୁ ସାର୍ କଣ କରୁଛନ୍ତି?
କଂଗ୍ରାଚୁଲେସନ।
କଣ?
କଂଗ୍ରାଚୁଲେସନ ଭାଇ, ଆମ ପାଖରେ ଆସିବ ଏଇଟା ଆମ ପାଇଁ।
ଏ ନାଇଁ।
4K ଖୁସିରେ।
ହଁ, ନେଇଯାଅ ଦିଟା।
4K ସତରେ ତ?
ହଁ, ନେଇଯାଉନ।
ଦିଟା ଆଉ।
ଆ।
4K ଖୁସିରେ କଣ 5 ଟଙ୍କା କୁରକୁରି ଦିଟା?
ହଁ, କଣ ହେଇଛି? ଦେଖ ଭାଇ, ମୁଁ କହିଦଉଛି, ମୋ ସକ୍ଷମ ଯଦି ମୁଁ ସେତିକି।
ସକ୍ଷମ, ଆର ମାସରେ ୟୁଟ୍ୟୁବରୁ ପେମେଣ୍ଟ ଆସିବ, ସକ୍ଷମ।
କୋଉଟା ଆର ମାସର? ଏ ତମେ ଆଗରୁ ରିଭିଲ୍ କରନି କିଛି।
5 ଟଙ୍କା ଗୋଟେ କୁରକୁରି, ତମ ବିବେକ।
ହଉ, ତୁ ହ୍ୟାଣ୍ଡସେକ୍ କରିଥିଲୁ କଣ ପାଇଁ?
ମୁଁ କହିଲି ତମେ ଆମ ପାଖକୁ ପଳେଇ ଆଇଲେ ତ ହଜି ଯାଇଥିଲ 10 ବର୍ଷ ହେଲା, କଂଗ୍ରାଚୁଲେସନ।
ଆଉ ବର୍ତ୍ତମାନ ରାତି 8ଟା ଏବଭ ହେଇତେ ବସିଲାଣି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବା। ଆଉ ସତ୍ୟ, ଯିବା, ଚାଲ ଯିମା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8:45। ତ 8:45ରେ ଯେମିତି ବର୍ଷା ପକେଇଲାଣି। ଓ ଭାଇ, ତ ଟିକେ ଇଏ କରିଦେ ମୁଁ ଆଠପଟି ଯାଇ। ସତ୍ୟ, ରେଡି ରେଡି, ଚାଲ ଚାଲ। ଆଉ ଆମକୁ ଭାଇ ଯେମିତିକି 500 ଟଙ୍କା ଦେଇଛନ୍ତି, କହିଲେ କି କେଦାରନାଥରେ ଭେଟି ଚଢ଼େଇ ଦେବ। भैया, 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 ये 500 रुपया किधर चढ़ाना है?
केदारनाथ में।
केदारनाथ में। जय बाबा भोलेनाथ। जी। ତ ବର୍ତ୍ତମାନ ଟାଇମ୍ ହେଇଛି 9:22। ତ 9:22ରେ ଆପଣମାନେ ତ ଯେମିତିକି ଦେଖିଲେ, ଆମେ ଫାଷ୍ଟ ଯାଇଥିଲୁ ମନ୍ଦିର, ତ ମନ୍ଦିରରେ ତାଲା ପଡ଼ିଥିଲା, ଆଉ ବେଶୀ ଚିଲାଚିଲି କଲୁନି। ତ ତାପରେ ଆସିକି ପହଞ୍ଚିଲୁ ଗୋଟେ ଏମିତି ଦେଖିପାରୁଥିବ ଗୋଟେ ଦୋକାନ। ତ ଦୋକାନ ସାଇଡ଼୍ରେ ଆମେ ପରମିସନ୍ ନେଇଗଲୁ, ଯେମିତିକି ଆମର ଆଣ୍ଟି ସେଇଠି ଛିଡ଼ା ହେଇଛନ୍ତି। ପରମିସନ୍ ତାଙ୍କ ପାଖକୁ ନେଇକି ଛାତ ଉପରେ ଆମେ କ୍ୟାମ୍ପିଂ ପକେଇଦେବା। ଆଉ ଯେମିତିକି ମୁଁ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିଦେଇଥିଲି, ତ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି କି ମାନେ ଆମର ପ୍ଲାନ୍ କିଛି ଚେଞ୍ଜ ହେଲା। କିଛି ଏଇ ଜାଗାରେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗାଉଛୁ। ରାସ୍ତା ହେଉଛି ସେଇଠି, ରାସ୍ତା ସାଇଡ଼୍ରେ ଆମକୁ ଗୋଟେ ସିଡ଼ି ଦେଇଦେଲେ, ଉପରେ ଛାତ ଅଛି, ସବୁ ସୁବିଧା ଆମକୁ ଆଣ୍ଟି କରିଦେଲେ କି କହିଲେ କାହିଁକି ବର୍ଷାରେ ପୁଣି ଭିଜିବ, ଆଉ ତମେ ତ ଆମ ପୁଅ ଭଳିଆ। ବହୁତ ହି ମୋଟିଭେସନାଲ୍ କଲେ। ଆଉ ତା ସହିତ କିଛି ଏମିତି କିଛି ରହିବା ପାଇଁ ଜାଗା ଦେଲେ। ଆଉ ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ। ତ।
ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye.